ନମସ୍କାର ବନ୍ଧୁଗଣ। ଏଡଲ୍ଟ୍ରେଟ୍, ମିଲାବଟ, ଡୁପ୍ଲିକେସି ପ୍ରତ୍ୟେକ ଜିନିଷରେ ଦେଖବାର୍କେ ମିଲୁଛି। ଏବେ ରିସେଣ୍ଟଲି ଚାର ଲୋକର ଜୀବନ ପଲେଇଗଲା ମିଲାବଟି ଗୁରସ୍ ମିଲ୍କ ପିଇବାର୍ନୁ। ଇଟା ତ ଗୁରସ୍ ହେଇଗଲା, ମେଡିସିନ ଟେବଲେଟ୍ ତକ୍ ଡୁପ୍ଲିକେଟ୍ ବାହାରୁଛି। ହିମାଲୟା ଲିଭ୍ 52 DS ନକଲି ବିକୁଥିଲେ ଆର୍ ଧରା ପଡ଼ଲେ। ଉତ୍ତରପ୍ରଦେଶରେ 650 କେଜି ନକଲି ପନିର ଧରା ପଡ଼ଲା ଆରୁ 112 କେଜି ଏକ୍ସପାୟାର ସୋନପାପଡ଼ି ଆରୁ 6000 ଲିଟର ମିଲାବଟି ସୋରଷର ତେଲ ଧରା ପଡ଼ଲା। ଗୁଜରାଟରେ ତ ଡିଟରଜେଣ୍ଟ ସରଫ ନୁ ମିଲ୍କ ବନଉଥିଲେ, ଧରା ପଡ଼ଲେ। ଏତେ ନାଇଁ ବନ୍ଧୁଗଣ, ଆର୍ ଶୁଣୁନ୍। ଜଣେ ମହିଳା ଅନଲାଇନରେ ଏଗ୍ ଅର୍ଡର କରିଥିଲେ ଆର୍ ସେ ଏଗ୍ କେ ଗରମ କଲା ପରେ ସେନୁ ପ୍ଲାଷ୍ଟିକ ବାହାରୁଛି ବେଲେ ଅଣ୍ଡା ଭାବିକରି ଖାଉଛନ୍ ପ୍ଲାଷ୍ଟିକ କେ।
मैंने एगोज एवरीडे ब्रांड के एग्स ऑर्डर किए थे ज़ेप्टो से और जैसे मैंने वो एग्स बॉयल होने रखे, उसके अंदर से एग यॉक की जगह प्लास्टिक निकल के आने लग गया। आप खुद ही देख सकते हो, वीडियो में नूडल्स की फॉर्म में प्लास्टिक निकल के आया हुआ है। हर एक एग के ऊपर स्टैंप है एगोज एवरीडे की। ये देखो, घर में कैसे नकली प्लास्टिक के एग्स पहुंच रहे हैं। ये हम सब खा रहे हैं आज के टाइम में।
ଚନା ତକ୍ ଡୁପ୍ଲିକେଟ୍ ହେଇଯାଇଛି। ଭାବି ଦେଖୁନ୍, କେନ୍ ପ୍ରକାରରେ ପବ୍ଲିକ ମାନଙ୍କର ଜୀବନ ସାଙ୍ଗେ ଏଇଟା ଖେଲ ଖେଲା ହେଉଛି। ଆପଣ କେନ୍ସି ଜିନିଷ ପରଚେସ୍ କରୁଛନ୍, ସେଟା ଅନଲାଇନ୍ ହେଉ କି ଅଫଲାଇନ୍, ପହିଲା ପ୍ରଡକ୍ଟ କେ ପ୍ରପରଲି ଚେକ୍ କରୁନ୍, ଯେନ୍ତା କି ପରେ କେନ୍ସି ଫଲ୍ଟ ବାହାରିଲେ କମ୍ପ୍ଲେନ୍ କରିହେବା। ଆରୁ ହଁ, ଏକ୍ସପାୟରି ଡେଟ୍ ତ ପହିଲା ଚେକ୍ କରୁନ୍ ବନ୍ଧୁଗଣ।